ମୋର୍ ନାଁ ସ୍ଥିତପ୍ରଜ୍ଞା ନାୟକ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାନେ ପଢ଼ୁଥିଲି। ମୁଇଁ 94% ପାଇଛେଁ, ମାର୍କ 564। ଖୁସି ତ ହେନ୍ତା ବେଶୀ ନି ନା, ହେଲେ ଫିର୍ ଟିକେ ଟିକେ ଅଛେଁ। ବଡ଼୍ ହେଲେ IAS ବନବାର୍ ଲାଗି ଚାହୁଁଛେଁ। ମୋର୍ ମା'କେ ଦେବାର୍ ଲାଗି ଚାହେଁ। ସବୁନେ ମତେ ହେଲ୍ପ କରସନ୍। ଯେନ୍ସି ଫିର୍ ଜିନିଷ୍ ନେ ଜାଣା ଫେର୍ ପଚରାଲେ, ମାନେ ଯେନ୍ସି ଫେର୍ ଟାଇମ୍ ନେ ଫୋନ୍ କରବି, ମୋର୍ ସାଙ୍ଗ ଘର୍ ଯିବି, ତାକେ ପଚରାବି। ଟ୍ୟୁସନ୍ ପଢ଼ବାନେ ଫେର୍ ବହୁତ ହେଲ୍ପ କରିଛନ୍, ଘରେ ପଢ଼ବାନେ ଫେର୍ ବହୁତ ହେଲ୍ପ କରିଛନ୍, ବହୁତ ଗାଇଡ଼୍ କରିଛନ୍। ମୋର୍ ସାଙ୍ଗ ସାଥିମାନେ ଫିର୍ ମତେ ବହୁତ ହେଲ୍ପ କରିଛନ୍, ଖାସ୍ କରି ମୋର୍ ଟ୍ୟୁସନ୍ ଗୁରୁଜୀ ଗୁରୁମା ମାନେ। ସ୍କୁଲ୍ ତ ହେନ୍ତା ବି ଯାଉଥିଲି, ହେଲେ ଫିର୍ ବେଶୀ ରେଗୁଲାରି ନି ଯାଉଥାଇ। ମଝାନେ ମତେ ଜର୍ ଫେର୍ ହେଲା ମାସେଟେ, ବେଲେ 2 ମାସଟେ ସ୍କୁଲ୍ ବନ୍ଦ କରିଥିଲି। ହେନ୍ତା ବେଶୀ ଟାଇମ୍ ତ ନି ପଢ଼ୁଥାଇ, ଯେତେ ଖନ୍ ଫେର୍ ପଢ଼ୁଥିଲି ବହୁତ କନସେନ୍ଟ୍ରେଟ୍ କରିକିନା ପଢ଼ୁଥିଲି। IAS ବନବି କହିକିନା ତ ଭାବୁଛେଁ।
ଆଜ୍ଞା, ସେ ଶ୍ରେୟ ବେଲେ ମୁଇଁ ଗାଇଡ଼୍ କରୁଥିଲି, କିନ୍ତୁ କଷ୍ଟଟା ତ ସେ କରିଛେ। ମାନେ ତା ଟ୍ୟୁସନ୍ ଆଜ୍ଞା ମାନେ ବି ତାକେ ବହୁତ ହେଲ୍ପ କରିଛନ୍। ଯେନ୍ ଆଜ୍ଞାକେ ବି ସେ ଯେତେବେଲେ ତାଙ୍କର୍ ଗୁରୁଜୀ ଗୁରୁମା ମାନେ ବି ଯେତେବେଲେ ହେଲ୍ପ କରିଛନ୍, ସେ ସବୁନେ ମୁହଁ ଖୋଲି ନି ପାରେ ଝିଅଟିଏ, ସବୁବେଲେ ସାଥ୍ ଦରକାର୍ ମା'କେ। ସବୁବେଲେ ମୁଇଁ ଫୋନ୍ କରି ପଚରଉଛେଁ, ତୁଇ କଥା ଲାଗ ଆଦେ ବୁଝା ବୋଲି ସାଙ୍ଗେ ରହିକିନା। କଷ୍ଟ ବେଲେ ସେ ରାତି ତାକେ ମତେ ଜୁଗି ବି ଲାଗୁଥିଲା, ଡରେ ଘରେ ଏକ୍ଲା ଘାଏ ଘାଏ ବେଲେ ସବୁବେଲେ ତାକେ କଷ୍ଟ କରିକିରି ମତେ ବି ଜୁଗି ଲାଗିକିରି କଷ୍ଟ କରୁଥିଲା। ତାର୍ ସାଙ୍ଗସାଥିମାନେ ବି ବହୁତ ତାକେ ହେଲ୍ପ କରିଛନ୍। ଯେତେବେଲେ ଜାଣା ଦରକାର ଯେନ୍ସି ସାଙ୍ଗକେ ପଚରାଲେ ତାର୍ ସାଙ୍ଗମାନେ ବି ତାକେ ହେଲ୍ପ କରୁଥିଲେ, ବତଉଥିଲେ କି ସେମାନଙ୍କର ବି ଦରକାର ପଡ଼ଲେ ଇଏ ବି ବତଉଥିଲା। ଝିଅ ପରିଶ୍ରମ କରୁଥିଲା, ସ୍କୁଲ ଯାଉଥିଲା, ଆସୁଥିଲା, ଆସିକିରି ଫେର୍ ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ରୁ ଆସିଲେ ଫେର୍ ଘରେ ରାତି 12:30, 1 ବଜେ ତକ୍ ପଢ଼ୁଥିଲା।